ଚିଲିକା କୂଳରେ ଭୋଟର ତାଲିକା ଛାଡ଼ି ପଳାଇଲେ ସରକାରୀ ବାବୁ। ଚିଲିକା ଟାପୁରେ ଥିବା 14ଟି ପଞ୍ଚାୟତର 80,000ରୁ ଅଧିକ ଲୋକଙ୍କର ଭୋଟର ତାଲିକା ଥିବା ଏହି ବସ୍ତାକୁ ସରକାରୀ ବାବୁ ଛାଡ଼ି ପଳାଇଥିବା କୁହାଯାଉଛି। ରାତି ଅଧରେ ଚିଲିକା କୂଳରେ ଡଙ୍ଗା ଚାଳକ କାଳୁ ତରେଇ ଏହାକୁ ଉଦ୍ଧାର କରି ଡଙ୍ଗାରେ ଆଣି କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଗାଁରେ ରଖିଛନ୍ତି।
ସବୁ ଭୋଟର ଲିଷ୍ଟ ଏଗୁଡ଼ା ସବୁ ଅଛି। ସବୁ ଅଛି ଏଇଟା।
ଏତେ ଗୁଡ଼ାଏ ଭୋଟର ଲିଷ୍ଟ କିପରି କୃଷ୍ଣପ୍ରସାଦ ବ୍ଲକର ଅଧିକାରୀ ଚିଲିକା କୂଳରେ ଛାଡ଼ି ଚାଲି ଆସିଛନ୍ତି, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ନେବା ପାଇଁ ଚାହିଁଲେ ଆପଣ କହିଲେ ଆସିକି ନେଇଯିବେ ଆମ ଘାଟରୁ। ବହୁତ ଗୁଡ଼ାଏ ଲିଷ୍ଟ ଅଛି ଭିତରେ ଭିତରେ। ଏଇଟା
ଚିଲିକା କୂଳରେ ଭୋଟର ତାଲିକା ଛାଡ଼ି ପଳାଇଲେ ସରକାରୀ ବାବୁ। ଚିଲିକା ଟାପୁରେ ଥିବା 14ଟି ପଞ୍ଚାୟତର 80,000ରୁ ଅଧିକ ଲୋକଙ୍କର ଭୋଟର ତାଲିକା ଥିବା ଏହି ବସ୍ତାକୁ ସରକାରୀ ବାବୁ ଛାଡ଼ି ପଳାଇଥିବା କୁହାଯାଉଛି।
ସବୁ ଭୋଟର ଲିଷ୍ଟ ଏଗୁଡ଼ା ସବୁ ଅଛି। ଅଛି।
ତେବେ ରାତି ଅଧରେ ଚିଲିକା କୂଳରେ ଡଙ୍ଗା ଚାଳକ କାଳୁ ତରେଇ ଆକୁ ଦେଖିଥିଲେ ଆଉ ଉଦ୍ଧାର କରି ଡଙ୍ଗାରେ ଆଣି କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଗାଁରେ ରଖିଛନ୍ତି।
ନେବା ପାଇଁ ଚାହିଁଲେ ଆପଣ କହିଲେ ଆସିକି ନେଇଯିବେ ଆମ ଘାଟରୁ। ବହୁତ ଗୁଡ଼ାଏ ଲିଷ୍ଟ ଅଛି ଭିତରେ ଭିତରେ। ଏଇଟା ପରଳା, ଏମିତି ବହୁତ ଲିଷ୍ଟ ଭିତରେ ଅଛି।
ତେବେ ସବୁଠୁ ବଡ଼ ପ୍ରଶ୍ନ ବା ଚର୍ଚ୍ଚାର ବିଷୟ ଯେ ଏତେ ଗୁଡ଼ିଏ ଭୋଟର ଲିଷ୍ଟ କେମିତି କୃଷ୍ଣପ୍ରସାଦ ବ୍ଲକର ଅଧିକାରୀମାନେ ଚିଲିକା କୂଳରେ ଛାଡ଼ି ଚାଲି ଆସିଛନ୍ତି, କିଏ ଛାଡ଼ିଛନ୍ତି, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ।
ସବୁ ଭୋଟର ଲିଷ୍ଟ ଏଗୁଡ଼ା ସବୁ ଅଛି।
ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ପାଖାପାଖି 14ଟି ପଞ୍ଚାୟତର 80,000ରୁ ଅଧିକ ଲୋକଙ୍କର ଭୋଟର ତାଲିକା ଥିବା ଏହି ବସ୍ତାଟି ଚିଲିକା କୂଳରେ ରହିଥିଲା।
ବହୁତ ଅଛି ଏଇଟା। ନେବା ପାଇଁ ଚାହିଁଲେ ଆପଣ କହିଲେ ଆସିକି ନେଇଯିବେ ଆମ ଘାଟରୁ। ବହୁତ ଗୁଡ଼ାଏ ଲିଷ୍ଟ ଅଛି ଭିତରେ ଭିତରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଜିନୁ ପଲେଇ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି।
ପରଳା, ଏମିତି ବହୁତ ଲିଷ୍ଟ ଭିତରେ ଅଛି।
ଜିନୁ, କିଏ ଏଇ ତାଲିକା ଗୁଡ଼ିକୁ ବା ଏଇ ବସ୍ତାକୁ ସବୁ ଛାଡ଼ିଥିଲେ ବା କେମିତି ଉଦ୍ଧାର ହେଲା, କ'ଣ ସବୁ ଚିତ୍ର?
ଦେଖନ୍ତୁ ମୁକେଶ, ଯେପରି ଚିତ୍ର ଆପଣ ଦେଖୁଥିବେ, ବିଳମ୍ବିତ ରାତିରେ ସାତପଡ଼ା ଯୋଉ କୃଷ୍ଣପ୍ରସାଦ ବ୍ଲକର ପୁରୀ ଜିଲ୍ଲାର ସାତପଡ଼ା ଯୋଉ ଘାଟ ନିକଟରେ କୌଣସି ଅଧିକାରୀ, ଯୋଉ କୃଷ୍ଣପ୍ରସାଦ ବ୍ଲକର ଅଧିକାରୀ ରହିଛନ୍ତି, କୌଣସି ଅଧିକାରୀ ରାତି ଅଧରେ ଏ ଯୋଉ 2024 ସାଧାରଣ ନିର୍ବାଚନ ରହିଛି, କୋଉଠି ନା କୋଉଠି ପାଖେଇ ଆସିଲେଣି ମଧ୍ୟ ବିଗୁଲ ମଧ୍ୟ ଯାହା ବାଜିବାକୁ ଯାଉଛି, କୋଉଠି ନା କୋଉଠି ପ୍ରଶାସନିକ କ୍ଷେତ୍ରରେ ତତ୍ପର ଦେଖାଦେଇଛି। କିନ୍ତୁ ଏ ଯୋଉ ବିଳମ୍ବିତ ରାତିରେ ଯୋଉ କୃଷ୍ଣପ୍ରସାଦ ବ୍ଲକର ଯୋଉ ଚିଲିକା ଟାପୁରେ ଥିବା 14ଟି ପଞ୍ଚାୟତର 80,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଯୋଉ ଭୋଟର ଲିଷ୍ଟ ତାଲିକା ରହିଛି, ପୁରା ସ୍ପଷ୍ଟ ଚିତ୍ର ଆମ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଦେଖନ୍ତୁ, କୌଣସି ଅଧିକାରୀ ଜଣକ ସେ ସାତପଡ଼ା ଘାଟ ପେଣ୍ଠ ଯୋଉ ଚିଲିକା କୂଳ ନିକଟରେ ଛାଡି ଚାଲି ଯାଇଛନ୍ତି। ଯୋଉ ଆମର ଯିଏ ଜହ୍ନିକୁଦା ଗାଁର କାଳୁଚରଣ ତରେଇ ଯେ ଘାଟ ଚାଳକ ରାତି ଅଧରେ ସେଇ ସ୍ଥାନରେ ପହଞ୍ଚିଥିଲେ, ଯୋଉ ଚିଲିକା କୂଳରେ ଦେଖେ ତ ଏଇ ଯୋଉ ଭୋଟର ଲିଷ୍ଟ କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ପଞ୍ଚାୟତର ଯୋଉ ଲୋକମାନଙ୍କର ସଂଶୋଧନ ହେଇ ଆସିଥିବା ଭୋଟର ଲିଷ୍ଟ କୃଷ୍ଣପ୍ରସାଦ ବ୍ଲକକୁ ଆସୁଥିବା କୌଣସି ଯୋଉ ଭୋଟର ଲିଷ୍ଟ ତାଲିକାଟି ଯୋଉ ବସ୍ତା ବସ୍ତା ଚିଲିକା କୂଳରେ ପଡିଥିବା ଦୃଶ୍ୟ ସେ ଦେଖିଥିଲେ। ମୁଁ ସଙ୍ଗେ ସଙ୍ଗେ ଦେଖି ସେ ନିଜେ ପଢିଥିଲେ ଯେ ଏଇ ଭୋଟର ଲିଷ୍ଟ ଗୁଡାକ ଯେହେତୁ ଆମ ଅଞ୍ଚଳର, ତାକୁ ନିଶ୍ଚୟ ଯୋଉ ଭୋଟର ଲିଷ୍ଟ ଗୁଡାକ ରହିଛି ତାକୁ ଉଦ୍ଧାର କରିଥିଲେ ଏବଂ ନିଜ ଗାଁକୁ ମଧ୍ୟ ଆସିଥିଲେ। ଏତେ ଗୁଡାଏ ଭୋଟର ଲିଷ୍ଟ ତାଲିକା ଅଧିକାରୀ ମାନେ ଛାଡି ଆସୁଛନ୍ତି, ଖାମଖିଆଲି ମନୋଭାବ କୋଉଠି ନା କୋଉଠି କୃଷ୍ଣପ୍ରସାଦ ଯୋଉ ଅଧିକାରୀ ମାନେ ରହିଛନ୍ତି ପୁରା ଚର୍ଚ୍ଚାର ବିଷୟ ହଉଛି ସେମାନଙ୍କ ପ୍ରତି। ଏଇ ଯୋଉ ଏତେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଯାହାକି ନିର୍ବାଚନର ଏଇ ଯୋଉ ଭୋଟର ଲିଷ୍ଟ ତାଲିକା ଗୁଡାକ ଲୋକମାନଙ୍କର ନିଶ୍ଚିତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଉ କାଗଜପତ୍ର ଗୁଡାକ, କୋଉଭଳି ଭାବରେ ପ୍ରଶାସନିକ ଅଧିକାରୀ ମାନେ ଖାମଖିଆଲି ନୀତି ସେ ଅବଲମ୍ବନ କରୁଛନ୍ତି, ଖାମଖିଆଲି ଭାବରେ ରାତି ଅଧରେ ସେ ଯୋଉ ଭୋଟର ଲିଷ୍ଟ ତାଲିକାକୁ ଛାଡି ଆସୁଛନ୍ତି। ବର୍ତ୍ତମାନ କୃଷ୍ଣପ୍ରସାଦ ବ୍ଲକରେ ଏକ ଚର୍ଚ୍ଚାର ବିଷୟ ହଉଛି, ଆଲୋଚନାର ବିଷୟ ହଉଛି କୋଉଭଳି ଭାବରେ ଏଠି କୃଷ୍ଣପ୍ରସାଦ ବ୍ଲକର ଯୋଉ ଅଧିକାରୀ ମାନେ ରହିଛନ୍ତି ଖାମଖିଆଲି ଭାବରେ ଯେପରି କୃଷ୍ଣପ୍ରସାଦ ବ୍ଲକ ମୁରବୀହୀନ ହେଇଯାଇଛି, ସେପରି ଦୃଶ୍ୟ ସାମ୍ନାକୁ ଆସିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ସମସ୍ତ ସୂଚନା ପାଇଁ।